କିଟ୍ ବିଶ୍ୱବିଦ୍ୟାଳୟରେ ଜେନେରେଟିଭ୍ ଏଆଇ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। KIIT School of Computer Application ଦ୍ୱାରା ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ତିନିଦିନିଆ କର୍ମଶାଳାର ଶୀର୍ଷକ ରହିଛି ଇନକ୍ଲୁସିଭ୍ ଜେନେରେଟିଭ୍ ଏଆଇ ମାଧ୍ୟମରେ ଭାରତକୁ ସଶକ୍ତ କରିବା। ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଉଛି କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏବଂ ହାଇ ପରଫର୍ମାନ୍ସ କମ୍ପ୍ୟୁଟିଂ ଏଚ୍ପିସିକୁ ଆଞ୍ଚଳିକ ଭାଷାରେ ପ୍ରୋତ୍ସାହିତ କରିବା, ବିଶେଷ କରି ଓଡ଼ିଆ ଉପରେ ଧ୍ୟାନ କେନ୍ଦ୍ରିତ କରିବା। ଏହି କାର୍ଯ୍ୟକ୍ରମରେ ଆଇଆଇଆଇଟି ଭୁବନେଶ୍ୱରର ନିର୍ଦ୍ଦେଶକ ପ୍ରଫେସର ଆଶିଷ ଘୋଷ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ, ଆମ ନିଜସ୍ୱ ସଂସ୍କୃତି ପାଇଁ ସ୍ୱତନ୍ତ୍ର ଭାଷା, ପ୍ରଯୁକ୍ତିବିଦ୍ୟା ବିକାଶର ଗୁରୁତ୍ୱ ଏବଂ ଶିକ୍ଷା, ଗବେଷଣା ଏବଂ ଶାସନର ଭବିଷ୍ୟତ ଗଠନରେ ଏଆଇର ପ୍ରଭାବଶାଳୀ ଭୂମିକା ରହିଛି। କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ସାଂଗଠନିକ ସହଭାଗିତା ଏବଂ ଶିକ୍ଷାଗତ ପାଠ୍ୟକ୍ରମରେ ଏଆଇ ନବସର୍ଜନାକୁ ସମନ୍ୱିତ କରିବାର ଗୁରୁତ୍ୱ ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଏଆଇ ଆଣ୍ଡ ଏଚ୍ପିସି ସଲ୍ୟୁସନ୍ସର ମନମୋହନ ବ୍ରହ୍ମା ଦ୍ରୁତଗତିରେ ବିକଶିତ ହେଉଥିବା ଏଆଇ ଏଚ୍ପିସି ପରିଦୃଶ୍ୟ ଏବଂ ଆଞ୍ଚଳିକ ବିକାଶ ପାଇଁ ଏହାର ସୁଯୋଗ ବିଷୟରେ ଅନ୍ତର୍ଦୃଷ୍ଟି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଆଇଟି ଭୁବନେଶ୍ୱର ସ୍ଥିତ ଏଆଇ ଆଣ୍ଡ ଏଚ୍ପିସି ଗବେଷଣା କେନ୍ଦ୍ରର ଡକ୍ଟର ସୁକାନ୍ତ ନନ୍ଦ ଏଆଇର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଉଦ୍ଘାଟନୀ ଅବସରରେ ଦିନ ତମାମ ଓଡ଼ିଆ ଭାଷାରୁ ଆରମ୍ଭ କରି ଅନ୍ୟାନ୍ୟ ଭାରତୀୟ ଭାଷାରେ ଏଆଇର ଭବିଷ୍ୟତ ଗଢ଼ି ତୋଳିବା ପାଇଁ ବିଭିନ୍ନ ଆଲୋଚନା, ବୈଷୟିକ କର୍ମଶାଳାମାନ ଅନୁଷ୍ଠିତ ହୋଇଥିଲା।
Professor Ashish Ghosh.
ଯେଉଁଥିରେ ଅଲ୍ ଓଭର୍ ୱାର୍ଲଡ଼ରୁ ବହୁତ ଜଣ ଓଡ଼ିଆ ଯେଉଁମାନେ ରିସର୍ଚ୍ଚର, ସେମାନେ କାମ କରୁଛନ୍ତି। ଆମର ମେନ୍ ଅବଜେକ୍ଟିଭ୍ ହେଉଛି କି ଯେମିତି ଚାଟ୍ ଜିପିଟି ଅଛି, ଆମର ଯାହା ବି ଇଂଲିଶରେ କ୍ୱେରି ଦେଲେ, ଏସେ କରିବାକୁ କହିଲେ, ଯାହା ବି ଏନି ଟାଇପ୍ ଅଫ୍ ଟାସ୍କ ଦେଲେ ସେ ତାକୁ ଜେନେରେଟ୍ କରିଦେଉଛି, ସେମିତି ଓଡ଼ିଆ ଲାଙ୍ଗୁଏଜରେ ନାହିଁ। ତ ଆମେ ସେଇଟାକୁ କର୍ପସ୍ ରେଡ଼ି କରିକି ଓଡ଼ିଆ ଲାଙ୍ଗୁଏଜରେ କେମିତି ସେ ଟାଇପ୍ର ଜିନିଷ କରିହେବ, ତା ଉପରେ ଆମେ କାମ 2 ବର୍ଷ ଯାଏଁ କରୁଛୁ। ଆଉ ତା ପାଇଁ ଗୋଟେ ୱାର୍କସପ୍ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଠିକି ଆମର ମେନ୍ ପାର୍ଟିସିପାଣ୍ଟ ହେଉଛନ୍ତି ଯେଉଁମାନେ ଏଲ୍ଏଲ୍ଏମ୍ ଉପରେ କାମ କରୁଛନ୍ତି, ଓଡ଼ିଆ ଏଲ୍ଏଲ୍ଏମ୍ ଉପରେ ସ୍ପେଶାଲି କାମ କରୁଛନ୍ତି। ସେମାନେ କିଛି ଗୋଟେ ଇନପୁଟ୍ ଏଇଠି ଦିଅନ୍ତୁ ଆଉ କିଛି ନେଇକି ଯାଆନ୍ତୁ। ଆଉ ଏଇଟାକୁ ଆମେ ବହୁତ ଆଗକୁ ବଢ଼େଇବାକୁ ଯାଉଛୁ। ଆଉ ଆମ ସାଙ୍ଗରେ ଅଛନ୍ତି ଓଡ଼ିଆ ଜେନେରେଟିଭ୍ ଏଆଇ କମ୍ୟୁନିଟି, ଆମର School of Computer Application, KIIT University, IIT HRC division, IIT Bhubaneswar, ସେମାନେ ବି ଆମ ସାଙ୍ଗେ ଅଛନ୍ତି।
ସୋ ଓଡ଼ିଆ ଜେନେରେଟିଭ୍ ଏଆଇର ଆମେ ଗୋଟେ ୱାର୍କସପ୍ କରିବା ପାଇଁ ଯାଉଛୁ କିଟ୍ ପ୍ରେମିସେସ୍ରେ। ବହୁତ ପ୍ରକାର ପ୍ରଡ଼କ୍ଟ ଯେଉଁଗୁଡ଼ା ଆମେ ତିଆରି କରୁଛୁ ଓଡ଼ିଆରେ, ରିଜନିଂ ମଡ଼େଲ୍ ଆଉ ଓଡ଼ିଆରେ ଓସିଆର୍ ଆଉ ଓଡ଼ିଆର ଟ୍ରି ବ୍ୟାଙ୍କ, ସେଗୁଡ଼ାକ ସବୁ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଇଥିରେ ଯୋଗଦାନ କରନ୍ତୁ। ଆଉ ଯେଉଁମାନେ ଅନଲାଇନ୍ରେ ବି ଚାହିଁଲେ ସେମାନେ ବି ଦେଖିପାରିବେ। ଆପ୍ ଗୁଡ଼ାକ ଡେଭଲପମେଣ୍ଟ କରୁଛୁ ଆଉ କିଛିଟା ଆପ୍ ବି ଆମେ ଡେଭଲପ୍ କରିଛୁ, ଯେଉଁଟାକି ପର୍ଟିକୁଲାର ଏଲ୍ଏଲ୍ଏମ୍ ସହିତ ଇଣ୍ଟିଗ୍ରେଟ୍ ହେଇକିରି ଆସିପାରିବ। ତ ସେଗୁଡ଼ାକ ଆମେ ଲଞ୍ଚ କରିବୁ, ଯାହାଦ୍ୱାରା ଆମର ଯେଉଁ ଲୋକମାନେ ସାଧାରଣରେ ଯେଉଁ ବ୍ୟବହାର କରିବା ପାଇଁ ଯାଉଛନ୍ତି, ଯେମିତି ଆପଣ ଓପନ୍ ଏଆଇ କି ଯେକୌଣସି କମର୍ସିଆଲ ଆପ୍ ୟୁଜ୍ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ସବସ୍କ୍ରିପସନ୍ ଫିସ୍ ଦେବାକୁ ପଡ଼ୁଛି। ଆମେ ଏଇ ମଡ଼େଲ୍ ଗୁଡ଼ାକ ଓପନ୍ ସୋର୍ସ କରିଦେବା ପାଇଁ ଚାହୁଁଛୁ, ଯେଉଁଥିରେ ଯିଏ ଚାହିଁବ ଏଇ ମଡ଼େଲ୍ ଫ୍ରିରେ ଏଇ ଜିନିଷ ଗୁଡ଼ାକ ୟୁଜ୍ କରିପାରିବେ, ଏଇ ଆପ୍ ଗୁଡ଼ାକ।